ନମସ୍କାର, ସକାଳ ନ୍ୟୁଜ୍ ରୁମ୍ରେ ଆମେ ପ୍ରତିଥର ଭଳି ଏଥର ମଧ୍ୟ ଆପଣଙ୍କ ପାଇଁ ନେଇ ଆସିଛୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପୋଲିସ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର ରହିଛି। ରାଜ୍ୟରେ ପୋଲିସ ଚାକିରି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଯଦି ଆପଣ ସରକାରୀ ଚାକିରି ପାଇଁ ଆଶାୟୀ ଅଛନ୍ତି ଆଉ ବିଶେଷ କରି ପୋଲିସ ୟୁନିଟରେ ଚାକିରି ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ତେବେ ଆମର ଏହି ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତୋଟି ନିଯୁକ୍ତି ବାହାରିଛି, କେମିତି ଓ କେବେଠାରୁ ଆବେଦନ କରିବେ, ଟିକନିକ୍ ଖବର ଦେଖାଇବା ଦାୟିତ୍ୱ ଆମର। ଭିଡ଼ିଓ ଦେଖିସାରିବା ପରେ ଯଦି କିଛି ସନ୍ଦେହ ଉପୁଜେ, ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ତେବେ ଓଡ଼ିଶା ପୋଲିସ ସିଲେକ୍ସନ ବୋର୍ଡ ଏବଂ ଓଡ଼ିଶା Police Ministerial Staff Selection Board ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ସିପାହୀ ତଥା କନେଷ୍ଟବଳ ର୍ୟାଙ୍କରେ ଖାଲି ପଡ଼ିଥିବା 1360ଟି ପଦବୀ ପାଇଁ ବାହାରିଛି ନିଯୁକ୍ତି। ଏହା ମଧ୍ୟରେ ରହିଛି OSAP, IR, SIR, SS battalions। ଏହି ସମସ୍ତ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଓଡ଼ିଶା ପୋଲିସର ଷ୍ଟେଟ୍ ସିଲେକ୍ସନ ବୋର୍ଡ। ଏହା ସହ ମିନିଷ୍ଟେରିଆଲ ଷ୍ଟାଫ୍ ସିଲେକ୍ସନ ବୋର୍ଡରେ ମଧ୍ୟ DPO କ୍ୟାଡରରେ ଜୁନିୟର କ୍ଲର୍କ ଭର୍ତ୍ତି ପାଇଁ 177ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ସମସ୍ତ ପଦବୀ ପାଇଁ କେମିତି ଆବେଦନ କରିବେ, ଏଥିପାଇଁ ଶିକ୍ଷାଗତ ଯୋଜନା କେତେ, ପ୍ଲାନ୍ ଏବଂ ସିଲାବସ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଚଳିତ ମାସ 23 ତାରିଖ ସକାଳ 10ଟାରେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇବ। ww.odishapolice.gov.inରେ ପ୍ରକାଶ ପାଇବ ସମସ୍ତ ତଥ୍ୟ। ଏହି ୱେବସାଇଟ୍କୁ ଯାଇ ଆପଣମାନେ ସମସ୍ତ ତଥ୍ୟ ପାଇପାରିବେ ଏବଂ ଆବେଦନ କରିପାରିବେ। ତେବେ ଏଥିପାଇଁ ଆଶାୟୀ ପ୍ରାର୍ଥୀମାନେ କେବଳ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ, ଅଫଲାଇନ୍ରେ ଆବେଦନ କରିପାରିବେ ନାହିଁ। ନିୟମିତ ଭାବେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ OPSSB ପକ୍ଷରୁ ପରାମର୍ଶ ଦିଆଯାଇଛି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ଏହିଭଳି ଆହୁରି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆଉ କିଛି ବି ସନ୍ଦେହ ଉପୁଜିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ସମସ୍ତ କମେଣ୍ଟ ପଢ଼ୁଛୁ ଏବଂ ତାର ଉତ୍ତର ଦେବାକୁ ପ୍ରୟାସ ମଧ୍ୟ କରୁଛୁ। ରହୁଛି, ନମସ୍କାର।